ଗଣକ ମହାଶୟ।
ନମସ୍କାର, ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ଆଜି ଆପଣଙ୍କୁ ମୁଁ କହିବାକୁ ଯାଉଛି ଓଡ଼ିଶାର ରାଜନୀତିର ମାନଚିତ୍ର, ଚିତ୍ରପଟ କିପରି ରହିବ, କିଏ ହେବ ମୁଖ୍ୟମନ୍ତ୍ରୀ 2019ରେ, ଶାସନ ଗାଦି କିଏ ସମ୍ଭାଳିବ, ବିରୋଧୀ ଦଳ କିଏ ହେବେ, କିଏ କାହା ସହିତ ମେଣ୍ଟ କରିବ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କ ଠାରୁ ଆରମ୍ଭ କରି ନେତା କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି, କିଏ ହେବ ମୁଖ୍ୟମନ୍ତ୍ରୀ। ଆସନ୍ତୁ ମୁଁ ଆପଣଙ୍କୁ କହିବି ଓଡ଼ିଶାର ରାଜନୀତିର ପାଣିପାଗ ବିଷୟରେ ଆଉ ରାଜନୈତିକ ଅଙ୍କକଷାକୁ ନେଇ ମୁଁ ବର୍ତ୍ତମାନ ନିର୍ଯାସ ଦେବି ଆପଣଙ୍କୁ କିଏ ହେବ ମୁଖ୍ୟମନ୍ତ୍ରୀ। ପ୍ରଥମେ ମୁଁ ଓଡ଼ିଶାର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦମାନଙ୍କ ମଧ୍ୟରେ ଯିଏ ପୁରୋଧା, ଯେଉଁମାନେ ଦଳର ସମସ୍ତ ଦଳର ନେତୃତ୍ୱ ନେଉଛନ୍ତି, ସେଇମାନଙ୍କର ଜାତକ କ'ଣ କହୁଛି, କ'ଣ କହୁଛନ୍ତି ଗଣକ ମହାଶୟ, ଆସନ୍ତୁ ଜାଣିବା।
ଗଣକ ମହାଶୟ।
ପ୍ରଥମେ ମୁଁ ଆରମ୍ଭ କରିବି ଭାରତୀୟ ଜନତା ପାର୍ଟିର ମୁଖ୍ୟ ନାୟକ ବା ନେତୃତ୍ୱ ବା ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଜାତକ କୁଣ୍ଡଳୀରୁ। ତାପରେ ମୁଁ ଯିବି ଅନ୍ୟମାନଙ୍କ ପାଖକୁ। ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମ 26/6/1969 ମସିହା, ଅନୁଗୁଳ। ଲଗ୍ନ କନ୍ୟା ଲଗ୍ନ, ଲଗ୍ନରେ ବୃହସ୍ପତି କେତୁ, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ମଙ୍ଗଳ, ସପ୍ତମରେ ରାହୁ, ଅଷ୍ଟମରେ ଶୁକ୍ର ଆଉ ଶନି, ବୁଧ ରହିଛନ୍ତି ନବମରେ, ଦଶମରେ ରବି ଅଛନ୍ତି। ବର୍ତ୍ତମାନ ଧର୍ମେନ୍ଦ୍ର ବାବୁଙ୍କର ବୁଧ ମହାଦଶା 3/2/2013ରୁ 3/2/2020 ପର୍ଯ୍ୟନ୍ତ ରହିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବୁଧ ମହାଦଶା ଯୋଗକାରକ ଫଳପ୍ରଦ ହେବ, କାରଣ ବୁଧ ଏ ଜାତକରେ ଲଗ୍ନାଧିପତି ଏବଂ କର୍ମାଧିପତି ରୂପେ ଭାଗ୍ୟସ୍ଥାନରେ ରହି ଏକ ରାଜଯୋଗ ସୃଷ୍ଟି କରୁଛନ୍ତି। ତେଣୁ 2003ରୁ 2020 ମସିହା ପର୍ଯ୍ୟନ୍ତ ଏ ଯେଉଁ ଲଙ୍ଗ୍ ଟର୍ମ ପିରିୟଡ଼ଟି ତାଙ୍କ ପାଇଁ ନିଶ୍ଚିନ୍ତ ରୂପେ ଭଲ ସମୟ ଚାଲିଛି ଏବଂ ହେବ। କିନ୍ତୁ ଅନ୍ତର୍ଦଶା ବୁଧରେ ବର୍ତ୍ତମାନ ଶନିଙ୍କର ଅନ୍ତର୍ଦଶା ଚାଲୁଥିବାରୁ ଶନି ଏ ଜାତକ ପାଇଁ ପଞ୍ଚମ ଏବଂ ଷଷ୍ଠ ସ୍ଥାନର ଅଧିପତି, ବୁଦ୍ଧି ସ୍ଥାନର ଅଧିପତି ଏବଂ ଶତ୍ରୁ ସ୍ଥାନର ଅଧିପତି ମଧ୍ୟ। ସିଏ ମେଷ ରାଶିରେ ଦ୍ୱିତୀୟ ଏବଂ ଭାଗ୍ୟ ସ୍ଥାନର ଅଧିପତି ଶୁକ୍ର ସହ ଯୁକ୍ତ ହୋଇକି ମେଷ ରାଶିରେ ସେ ନୀଚ ହୋଇଗଲେ। ତେଣୁ ଶନି ଯେତେବେଳେ ଜାତକରେ ବର୍ତ୍ତମାନ ନୀଚ ଅଛନ୍ତି ଏବଂ ତାଙ୍କର ଅନ୍ତର୍ଦଶା ପିରିୟଡ଼ ଚାଲିଛି, ତେଣୁ ତାଙ୍କର ବର୍ତ୍ତମାନ ସ୍ୱାଭାବିକ ଭାବରେ ଯେହେତୁ ସେ ଶତ୍ରୁ ସ୍ଥାନର ଅଧିପତି, ରିପୁ ସ୍ଥାନର ଅଧିପତି, ରାଜନୈତିକ କ୍ଷେତ୍ରରେ ତାଙ୍କର ବହୁତ ଶତ୍ରୁ ସୃଷ୍ଟି ହୋଇପାରନ୍ତି ଏବଂ ବୁଦ୍ଧି ବା ଯେଉଁଟା ମାନସିକ ସ୍ଥିରତା ବ୍ୟାହତ ହୋଇ କିଛି ମାତ୍ରାରେ ତାଙ୍କର ଯେଉଁ ବୌଦ୍ଧିକ ଶକ୍ତି ର ଅପଚୟ ହୋଇପାରେ। ତେଣୁ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଯେଉଁ ଟାଇମ୍ଟା ଆସୁଛି, ଇଲେକ୍ସନ୍ ଟାଇମ୍ରେ 2003 2019 ମାର୍ଚ୍ଚ 2 ତାରିଖରୁ 28/4/2019 ତାରିଖ ପର୍ଯ୍ୟନ୍ତ ବୁଧ ମହାଦଶାରେ, ଶନି ଅନ୍ତର୍ଦଶାରେ, ମଙ୍ଗଳଙ୍କର ପ୍ରତ୍ୟନ୍ତର ଦଶା ଚାଲୁଛି। ମଙ୍ଗଳ ଏ ଜାତକ ପାଇଁ ତୃତୀୟ ଏବଂ ଅଷ୍ଟମ ସ୍ଥାନର ମାଲିକ। ମଙ୍ଗଳ ତୃତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନଟି ଜାତକ ଚକ୍ରରେ ଆମେ ଆନାଲିସିସ୍ କଲେ ବ୍ୟସ୍ତ ବିବ୍ରତ, ସାମର୍ଥ୍ୟ, ପରାକ୍ରମ, ବିକ୍ରମ ଓ ନିଜର ମାନେ ଯେଉଁ କ୍ଷମତା, ଏସବୁ ଜିନିଷ ଗୁଡ଼ାକ ଠିକ୍ଠାକ୍ ରହିବ। ନିଜର ସ୍ୱ ସାମର୍ଥ୍ୟ ବଳରେ ସେ ବହୁତ ଆଗକୁ ଯିବେ, ତାଙ୍କର ସାମର୍ଥ୍ୟରେ ବୃଦ୍ଧି ଘଟିବ। କିନ୍ତୁ ବ୍ୟସ୍ତ ବିବ୍ରତତା ମଧ୍ୟ ଦେଇ ବହୁତ ପରିମାଣରେ ଗତି କରିବେ ଏବଂ ଅଷ୍ଟମାଧିପତି ମଙ୍ଗଳ ତୃତୀୟ ସ୍ଥାନରେ ଥିବାରୁ ବହୁତ ମାତ୍ରାରେ ବ୍ୟତିବ୍ୟସ୍ତତା ମଧ୍ୟରେ ତାଙ୍କର ବହୁତ ସମୟ କଟିବ ଏବଂ କୌଣସି ଦୃଢ଼ ନିଷ୍ପତ୍ତି ନେବାରେ ସେ ସକ୍ଷମ ହୋଇପାରିବେ ନାହିଁ। ମୁଁ ବର୍ତ୍ତମାନ ଆଉ ଜଣେ ପ୍ରମୁଖ ନେତାଙ୍କର, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ଜାତକ ବିଷୟରେ ଆପଣଙ୍କୁ ସାମାନ୍ୟତମ ନିର୍ଯାସ ଦେବି। ଆସନ୍ତୁ ଜାଣିବା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଜାତକ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଜନ୍ମ ତାରିଖ 9/5/1939 ମସିହା, କେନ୍ଦୁଝର ଗଡ଼ରେ ସେ ଜନ୍ମ ହୋଇଥିଲେ। ତାଙ୍କର ରାଶି ହେଲା ଧନୁରାଶି ଏବଂ 21 ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର। ମୀନ ଲଗ୍ନ, ଲଗ୍ନରେ ବୃହସ୍ପତି, ଶୁକ୍ର, ବୁଧ, ଦ୍ୱିତୀୟ ସ୍ଥାନରେ ରବି, ଶନି, କେତୁ, ଦଶମ ସ୍ଥାନରେ ଚନ୍ଦ୍ର ଏବଂ ମଙ୍ଗଳ ରହିଲେ ଏକାଦଶ ସ୍ଥାନରେ। ବର୍ତ୍ତମାନ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ବୁଧ ମହାଦଶା 23/4/2015ରୁ 23/4/2032 ପର୍ଯ୍ୟନ୍ତ ରହିଛି। ଧନୁ ଲଗ୍ନକୁ ବୁଧ ସପ୍ତମ ସ୍ଥାନର ଅଧିପତି ହେତୁ ବାଧକ ଗ୍ରହ ରୂପେ ପରିଚିତ। ବୁଧ ଲଗ୍ନରେ ରହିଥିବାରୁ ବୁଧର ବାଧକତ୍ୱ ଗୁଣ ନିଜ ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ବିଶେଷ ମାନେ ରାଜନୈତିକ ମଇଦାନରେ ଆପଣଙ୍କୁ ବାଧାପ୍ରାପ୍ତ କରାଇବେ। ତେଣୁ ବୁଧ ମହାଦଶାରେ ବର୍ତ୍ତମାନ ଶୁକ୍ରଙ୍କର ଅନ୍ତର୍ଦଶା ଚାଲୁଛି। ଶୁକ୍ର ଏ ଜାତକ ପାଇଁ ତୃତୀୟ ଏବଂ ଅଷ୍ଟମର ଅଧିପତି। ତେଣୁକରି ଶୁକ୍ର ରହିଯାଇଛନ୍ତି ବି ଲଗ୍ନରେ। ତୃତୀୟରେ ତୃତୀୟାଧିପତି ହିସାବରେ ଶୁକ୍ର ବ୍ୟସ୍ତ ବିବ୍ରତତା ବୃଦ୍ଧି କରିବେ, ମାନସିକ ଅସ୍ଥିରତା ସୃଷ୍ଟି କରିବେ ଏବଂ ଅଷ୍ଟମାଧିପତି ରୂପେ ଉକ୍ତ ସମୟ ମଧ୍ୟରେ, ଯେଉଁଟାକି 17/9/2018ରୁ 17/7/2021 ମଧ୍ୟରେ ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି କରିବେ। କିନ୍ତୁ ଷଷ୍ଠାଧିପତି ରବି ଏ ଜାତକରେ ଉଚ୍ଚ ସ୍ଥାନରେ ଅଛନ୍ତି, ମେଷ ରାଶିରେ ଅଛନ୍ତି। ରାଜନୈତିକ ଚିନ୍ତା ଆମେ ଯେତେବେଳେ କରୁ ବା ରାଜନୈତିକ ସମୀକ୍ଷା କରୁ, ସେତେବେଳେ ଷଷ୍ଠ ଭାବରୁ ଆମେ ବିଚାର କରୁ। ତେଣୁକରି ଷଷ୍ଠାଧିପତି ରବି ଏ ଜାତକରେ ଷଷ୍ଠ ଭାବରେ ରହିଛନ୍ତି, କିନ୍ତୁ କେତୁଯୁକ୍ତ ହୋଇଯିବା ଫଳରେ ଏବଂ ରାହୁଙ୍କର ଦୃଷ୍ଟିରେ ରହିବା ଫଳରେ ସେ ଯେତେ ପରିମାଣରେ ରେଜଲ୍ଟ ଦେବା କଥା, ଆଗକୁ ନେବା କଥା, ସେ କରେଇ ଦେଉନାହାନ୍ତି। ତେଣୁ ଷଷ୍ଠାଧିପତି ରବି ଶନିଯୁକ୍ତ ହେଇ, ମେଷ ରାଶିରେ ଶନି ନୀଚ, ଶନିଯୁକ୍ତ ହେଇ ରହିଥିବାରୁ ଟିକେ ଆଫେକ୍ଟେଡ଼ ହେଉଛି। ତାପରେ ଏ ଜାତକରେ, ନିରଞ୍ଜନ ବାବୁଙ୍କ ଜାତକରେ ରାହୁ ଆଉ କେତୁଙ୍କର ଡିଗ୍ରୀକାଲି ଆମେ ଯଦି ଚିନ୍ତା କରିବା, ସମସ୍ତ ଗ୍ରହ ଦୃଶ୍ୟ ଚକ୍ରାର୍ଦ୍ଧର ଭାଗ୍ୟଭାବ, କର୍ମଭାବ, ଲାଭଭାବର ଅଧିପତିମାନେ ଏକ କାଳସର୍ପ ବନ୍ଧନରେ ବର୍ତ୍ତମାନ ଅଛନ୍ତି। ଏ ଜାତକରେ କାଳସର୍ପ ଯୋଗ ଗୋଟେ ସୃଷ୍ଟି ହେଉଛି। ଯେଉଁ ଲେବୁଲକୁ ଯିବା କଥା ଏ ଜାତକର କାର୍ଯ୍ୟଦକ୍ଷତା ବା ଯେମିତି କ୍ୱାଲିଟି, ବ୍ୟକ୍ତିତ୍ୱର କ୍ୱାଲିଟି ଅଛି, ଯେଉଁ ଲେବୁଲକୁ ଯିବା କଥା, ଗ୍ରହମାନଙ୍କର ବାଧା ଯୋଗୁଁ ବା ଗ୍ରହମାନଙ୍କର ପ୍ରତିବନ୍ଧକ ଯୋଗୁଁ ଇଏ ସେଇ ଲେବୁଲକୁ ଯାଇପାରୁନାହାନ୍ତି। କିନ୍ତୁ ଯେଉଁ ତାଙ୍କର ବର୍ତ୍ତମାନ ଅନ୍ତର୍ଦଶା ଚାଲିଛି, 17/9/2018ରୁ 17/7/2021 ପର୍ଯ୍ୟନ୍ତ ଶୁକ୍ର ତୃତୀୟ ଅଷ୍ଟମପତି ହେଲେ ବି, ବ୍ୟସ୍ତ ବିବ୍ରତ ରହିଲେ ବି, ନିଜର ମାନେ ସ୍ୱ ରାଜନୈତିକ ଦକ୍ଷତା ତାଙ୍କର ନିଶ୍ଚିନ୍ତ ବୃଦ୍ଧି ପାଇବ। ଏବଂ ଅଷ୍ଟମ ଭାବରୁ ଆମେ ମଧ୍ୟ ରାଜନୈତିକ ଚିନ୍ତା କରୁ ଏବଂ ଯେହେତୁ ଅଷ୍ଟମାଧିପତି ଦଶା ଚାଲିଛି, ଶାରୀରିକ ଅସୁସ୍ଥତା ବେଳେବେଳେ ଦେଖାହେଲେ ମଧ୍ୟ ନିଜର ରାଜନୈତିକ ଦକ୍ଷତା ବୃଦ୍ଧି ପାଇବ ଏବଂ ସେ ହୁଏତ ସଫଳ ହୋଇପାରନ୍ତି। ବର୍ତ୍ତମାନ ଯିବା ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜାତକ ଉପରେ ଆମେ ଟିକେ ଆଲୋକପାତ କରିବା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ତାରିଖ 16/10/1946 ମସିହା, କଟକରେ ଜନ୍ମ ହୋଇଥିଲେ। ତାଙ୍କର ମେଷ ଲଗ୍ନ, ଦ୍ୱିତୀୟରେ ରାହୁ, ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ଶନି, ଷଷ୍ଠରେ ରବି, ମଙ୍ଗଳ, ବୁଧ, ବୃହସ୍ପତି ସପ୍ତମରେ, ଶୁକ୍ର ଅଷ୍ଟମରେ, ଶୁକ୍ରଯୁକ୍ତ କେତୁ ଅଷ୍ଟମରେ ଅଛନ୍ତି। ତେଣୁ ଲଗ୍ନାଧିପତି ମଙ୍ଗଳ ଏ ଜାତକରେ ଲଗ୍ନକୁ ଦେଖୁଛନ୍ତି ଏବଂ ବୃହସ୍ପତି ପ୍ରତ୍ୟକ୍ଷ ଦୃଷ୍ଟିରେ, ଅମୃତ ଦୃଷ୍ଟିରେ ଲଗ୍ନକୁ ଦେଖୁଛନ୍ତି। ରବି ମଧ୍ୟ ଏଠି ପଞ୍ଚମାଧିପତି ରବି, ଯାହାଙ୍କ ପାଖରୁ ଆମେ ରାଜନୈତିକ ଜୀବନ ବିଷୟରେ ଚିନ୍ତା କରିବା, ରବି ରାଜକର୍ମ ବା ରାଜନୀତି କ୍ଷେତ୍ରରେ ରବି ମହାଗ୍ରହଙ୍କ ବିଚାର ନିତ୍ୟାନ୍ତ ଆବଶ୍ୟକ। ସେ ଅଛନ୍ତି ଷଷ୍ଠ ସ୍ଥାନରେ। ବର୍ତ୍ତମାନ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର, ନବୀନ ପଟ୍ଟନାୟକଙ୍କର ଶୁକ୍ର ମହାଦଶା 26/9/2011ରୁ 26/9/2031 ପର୍ଯ୍ୟନ୍ତ ବର୍ତ୍ତମାନ ଶୁକ୍ର ମହାଦଶାରେ ଅଛନ୍ତି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଶୁକ୍ର ମହାଗ୍ରହ ଏ ଜାତକରେ ଦ୍ୱିତୀୟ ଏବଂ ସପ୍ତମ ପତି ହିସାବରେ ଖରାପ ହେଲେ ମଧ୍ୟ, ଯେହେତୁ ଆମେ ଷଷ୍ଠ ଆଉ ସପ୍ତମରୁ ରାଜନୈତିକ ଦୃଷ୍ଟିକୋଣରୁ ଚିନ୍ତା କରିବା ବା ସପ୍ତମ ଭାବରୁ ମଧ୍ୟ ଆମେ ରାଜନୈତିକ କ୍ୟାରିୟର କଥା ଚିନ୍ତା କରିବା, ଶୁକ୍ର ଶୁଭଗ୍ରହ ହିସାବରେ ତାଙ୍କର ଦଶା ଚାଲିଛନ୍ତି ଏବଂ ବ୍ୟକ୍ତିଗତ କ୍ଷେତ୍ରରେ 2011ରୁ 2031 ପର୍ଯ୍ୟନ୍ତ ତାଙ୍କର ଯେହେତୁ ଦ୍ୱିତୀୟାଧିପତି ସପ୍ତମାଧିପତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ମଧ୍ୟ ରାଜନୈତିକ କ୍ଷେତ୍ରରେ ତାଙ୍କର ଅଭିବୃଦ୍ଧି ଘଟିବ। ଏବଂ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା 26/11/2018ରୁ 26/11/2021 ପର୍ଯ୍ୟନ୍ତ ରହୁଛି ଏବଂ ଏ ଜାତକରେ ରାହୁ ମହାଗ୍ରହ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ରହିଛନ୍ତି, ବୃଷ ରାଶିରେ ରହିଛନ୍ତି। ତେଣୁ ଶାସ୍ତ୍ର ମତରେ ମୃଗପତି ବୃଷ କନ୍ୟା କର୍କଟେ ସ୍ତୋପି ରାହୁ। ରାହୁ ଗ୍ରହ ଜଗତରେ ମୁକୁଟଧାରୀ ଗ୍ରହ, ଆଉ କୌଣସି ଗ୍ରହଙ୍କର ମୁକୁଟ ନାହିଁ, ଏକମାତ୍ର ରାହୁ ମୁକୁଟ ଧାରଣ କରିଛନ୍ତି। ତେଣୁ ତାଙ୍କର ପ୍ରତ୍ୟନ୍ତର ଚାଲୁଛି ଏବଂ ସିଏ ବୃଷ ରାଶିରେ ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ଯାହାଙ୍କର ଘରେ ଅଛନ୍ତି, ଶୁକ୍ରଙ୍କର ଘରେ ଅଛନ୍ତି। ଶୁକ୍ର ଏକ ଶୁଭଗ୍ରହ, ନୈସର୍ଗିକ ଶୁଭଗ୍ରହ ଏବଂ ଶୁଭଗ୍ରହଙ୍କର ଦୃଷ୍ଟିରେ ରାହୁ ମହାଗ୍ରହ ଅଛନ୍ତି। ରାହୁ ଏବଂ ଶୁକ୍ର ଜଣେ ଦୈତ୍ୟଗୁରୁ, ଜଣେ ଦୈତ୍ୟ, ଉଭୟ ଗୁରୁ ସମ୍ପର୍କ ଶିଷ୍ୟ ବା ଗୁରୁ ଶିଷ୍ୟର ସମ୍ପର୍କ। ତେଣୁ ଉକ୍ତ ସମୟଟି 26/11/2018ରୁ 26/11/2021 ପର୍ଯ୍ୟନ୍ତ ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏ ସମୟଟି ଗୋଟେ ଭଲ ସମୟ ଅଛି। ଆମେ ଯଦି ଦେଖିବା ଓଡ଼ିଶା ରାଜନୀତିର ପ୍ରମୁଖ ସମୟ, ଯେଉଁଟାକି ଭୋଟ ଦେବାର ସମୟ, ଇଲେକ୍ସନ୍ ସମୟ, 26/11/2018ରୁ 8/5/2019 ପର୍ଯ୍ୟନ୍ତ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶାରେ ରାହୁଙ୍କର ପ୍ରତ୍ୟନ୍ତର ଦଶା ଚାଲିଛି। ତେଣୁ ରାହୁଙ୍କର ଅନ୍ତର୍ଦଶା, ରାହୁଙ୍କର ପ୍ରତ୍ୟନ୍ତର ଦଶା ଏବଂ ରବି ଷଷ୍ଠ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନ ରାଜନୈତିକ ଦକ୍ଷତା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତାର ସ୍ଥାନ ଏବଂ ରାହୁ ଉଚ୍ଚ ସ୍ଥାନରେ ରହି ରବିଙ୍କୁ ପ୍ରତ୍ୟକ୍ଷ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏହି ସମୟଟି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ବା ବିଜୁ, ଯେହେତୁ ସେ ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳ ପାଇଁ ଏକ ସକାରାତ୍ମକ ସମୟ ରହିବ। ତେଣୁ ଆପଣମାନଙ୍କୁ ମୁଁ ସମ୍ୟକ ଭାବରେ ତିନି ଜଣ ପ୍ରମୁଖ ନେତୃବୃନ୍ଦଙ୍କର ଜାତକ ଉପରେ ସମ୍ୟକ ଆଲୋଚନା କଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗଣକ ମହାଶୟ ଆପଣମାନଙ୍କୁ କହିବି କେଉଁ ଦଳ କେତେ ଆସନ ହାତେଇବ, କିଏ ରହିବ ମୁଖ୍ୟ ବିରୋଧୀ ଦଳରେ, କିଏ ହେବ ମୁଖ୍ୟମନ୍ତ୍ରୀ ଓଡ଼ିଶାର, କିଏ ସମ୍ଭାଳିବ ଶାସନ ଗାଦିକୁ ଏ 2019ର ମୁଁ ଆପଣଙ୍କୁ କହିବି। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟର ମୋର ଏଇ ଭିଡ଼ିଓ ଦେଖିବା ପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣ କିଛି ଦିନ ଭିତରେ ଜାଣିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ। ଆପଣଙ୍କୁ କହିବି ମୁଁ ଗଣକ ମହାଶୟ। ନମସ୍କାର।
ଗଣକ ମହାଶୟ। ଆଖି